ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦେଖାଦେଇଛି ବନ୍ୟା। ଲଗାଣ ବର୍ଷାରେ ଉପର ମୁଣ୍ଡରୁ ପାଣି ଗଡ଼ିବା ପରେ ତଳ ମୁଣ୍ଡରେ ବନ୍ୟା ହୋଇଛି। ବନ୍ୟା ଯୋଗୁଁ ଗତକାଲିଠାରୁ ସୁଦର୍ଶନପୁର ପଞ୍ଚାୟତ ବାଘୁଆ ଗାଁରେ ଘର ମଧ୍ୟରେ ପାଣି ପଶିଛି। ପରିବାର ଲୋକେ ଚୁଲିରେ ପାଣି ପଶିଯିବାରୁ ରୋଷେଇ କରିନପାରି ଉପବାସରେ ପିଣ୍ଡାରେ ବସିଛନ୍ତି। ସେମାନଙ୍କ ପାଖରେ ଥାନା ଥାଇ ଆଇସି ପହଞ୍ଚି ତଦାରଖ କରିବା ପରେ ବ୍ଲକ ଓ ତହସିଲ ପ୍ରଶାସନକୁ ଖବର ଦେଇଛନ୍ତି। ବନ୍ୟା ବିପନ୍ନ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ତିନିଥର ବନ୍ୟା ଛାଡ଼ିବା ପରେ ଏବେ ପୁଣି ଆରମ୍ଭ ହୋଇଯାଇଛି ଚାରିଥର ବନ୍ୟା। ଏଇ ଚତୁର୍ଥ ଥର ବନ୍ୟା ଆସିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ ସୁଦର୍ଶନପୁର ପଞ୍ଚାୟତ ବାଘୁଆ ଗାଁରେ। ଏଇ ଗାଁରେ ଯେଉଁ ପାଣି ପଶିଛି, ଗତକାଲି ଯେଉଁ 2 ଦିନ ଧରି ବର୍ଷା ଲାଗି ରହିଛି, ଲାଗି ରହିବା ଫଳରେ ଏ ଯେଉଁ ପାଣି ପଶିବା ଫଳରେ ଘର ଭିତରେ ପାଣି ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରିବା ସେମାନଙ୍କ ପାଇଁ କଷ୍ଟ ପଡ଼ିଛି। ଏବେ ବର୍ତ୍ତମାନ ସେଇ ଲୋକମାନଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଆମ ବାସୁଦେବପୁର ଥାନା ଅଧିକାରୀ, ତାଙ୍କୁ ପଚାରିବା।
ଦେଖନ୍ତୁ, ମୁଁ କୌଣସି ପ୍ରକାର ଖବର ପାଇ ମୁଁ ଆଜି ଆସିଲି ସକାଳ ବାଘୁଆ ଗାଁକୁ, ସୁଦର୍ଶନପୁର ଯିବି। ଆସି ଦେଖୁଛୁ, ଏଠି ତ ପୁରା ପାଣି ଭର୍ତ୍ତି ହେଇଗଲାଣି, ଗାଁରେ ପାଣି ପଶିଲାଣି, ଲୋକଙ୍କର ଘର ବି ତ ଇଏ ଆମ କାନ୍ଥ ତ ଭୁଶୁଡ଼ିଲାଣି। ତ ଲୋକ ବହୁତ ଅସୁବିଧାରେ ଅଛନ୍ତି, ରୋଷେଇ ହେଇପାରୁନି, ଲୋକ ସ୍କୁଲ ତ ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତ ମୁଁ ସବୁ କିଛି ଦେଖିଲା ପରେ ବିଡ଼ିଓ ମ୍ୟାଡ଼ାମ ଏବଂ ତହସିଲଦାରଙ୍କୁ ମୁଁ ଫୋନ୍ ଫାନ୍ କରିଛି, କେମିତି ଆସିବେ ପ୍ରଶାସନ ଆସି ତାଙ୍କୁ କିଛି ହେଲ୍ପ କରିପାରିବେ। ଆମେ ଦେଖୁଛୁ ଗୋଟିଏ ନାଳୁଆ ପାଣି ଯାଉଛି, ଆଉ ଗୋଟେ ନାଳୁଆ କେମିତି ଖୋଲିବୁ ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ମାଉସୀ, କ'ଣ କହିବେ, କେମିତି ରୋଷେଇ କରୁଛନ୍ତି, ଚୁଲିର ଅବସ୍ଥା କ'ଣ ଅଛି, କେମିତି?
ଆମେ ତ ରୋଷେଇ କରିପାରୁନୁ, ଆମେ ଖାଇପାରୁନୁ ଗଣ୍ଡେ। ପାଣି ପଶିକି ଆମର ସବୁ ଘର ଦ୍ୱାର ଭାଙ୍ଗିଗଲାଣି। ଆମେ କେମିତି ରହିମୁ? ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଚୁଲି ଭାଙ୍ଗିଗଲା, ଆମେ କେମିତି ରହିମୁ? ଆଉ ଘର ତ ସବୁ ଭାଙ୍ଗିଗଲାଣି ପାଣି ପଶିକି, ଆହୁରି କଣ ହବ? ଆମେ କେମିତି କି ପ୍ରକାର ରହିମୁ?
ଆପଣଙ୍କ ଘରେ ପାଣି ପଶିଲାଣି ତ କେତେ ଅଛି ଘର ଭିତରେ, କେତେ ପାଣି ଏବେ, ଚୁଲି ଟ୍ୟୁବୱେଲ ର ଅବସ୍ଥା କଣ ଅଛି?
ଆମର ତ ଘର ଭିତରେ ପାଣି ପଶିଲାଣି, ଟ୍ୟୁବୱେଲରେ ଏଇ ଯୋଉ ଟ୍ୟୁବୱେଲ ତ ପାଣି ବୁଡ଼ ପାଣି ଭିତରେ ରହିଛି, ଘର ସବୁ ଜାଳ କାଠ ବୁଡ଼ିଗଲାଣି। ଆଉ ଆମ ଖାଇବାକୁ ବର୍ତ୍ତମାନ ରୋଷେଇ କଲେ ସିନା ଖାଇବୁ, ଖାଇବାକୁ ବର୍ତ୍ତମାନ ଆମର ସୁବିଧା ନାହିଁ। ଏଠି ତିନି ଚାରିଟା ଗାଁ ମଧ୍ୟରେ ଯୋଉ ମୁଦୁଳି ସାହି, ସେଠି ସାହି, ସାହୁ ସାହି, ପାଣିଗ୍ରାହୀ ସାହି, ନାୟକ ସାହି ଆଉ ପାଟନାର କିଛି ଅଂଶ ପାଣି ଘେରରେ ରହିଛି। ଏପର୍ଯ୍ୟନ୍ତ ତହସିଲଦାର କିମ୍ବା ବିଡିଓ ମହୋଦୟ ଆସିନାହାନ୍ତି। ଆଇଆଇ ସାର୍ ଆମ ପାଖରେ ଅଛନ୍ତି। ଗୋଟିଏ ନାଳୁଆ ଯୋଉ ଅଛି, ନାଳୁଆଟା ପାସ୍ କରୁନାହିଁ। ଯଦି ଆଉ ଗୋଟିଏ କିମ୍ବା ନାଳୁଆର ଦୁଇଟି, ଗୋଟିଏ କିମ୍ବା ଦୁଇଟି ନାଳୁଆ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଗାଁର ପାଣି ନିଷ୍କାସନ ହେଇଯାଆନ୍ତା ଏବଂ ଆମେ ପାଣି ଘେରରୁ ଯଥାଶୀଘ୍ର ରକ୍ଷା ପାଆନ୍ତୁ।
ଆଗାମୀ ତ 3, 4, 5 ଦିନ ପ୍ରାୟ ଲାଗି ରହିଛି ବର୍ଷା। ବର୍ଷା ଲାଗିଥିବାରୁ ପାଣି ନିଷ୍କାସନ ନ ହୋଇଥିବାରୁ ଗାଁ ଭିତରକୁ ପାଣି ପଶୁଛି, ଆମ ଘର ଦ୍ୱାର ପାଣି ପଶିଛି। ପିଇବା ପାଣିର ସଙ୍କଟପୂର୍ଣ୍ଣ, ଖାଇବା ରୋଷେଇ ବି ସଙ୍କଟପୂର୍ଣ୍ଣ ହେଇଛି। ବର୍ତ୍ତମାନ ପ୍ରଶାସନର ଦେଖା ନାହିଁ।
ଯୋଉ 4 ଦିନ ଧରି ଲଗାତାର ଲଘୁଚାପ ବର୍ଷାରେ ଘର ଭିତରେ ପାଣି ଯାଉଛି, ଦେଖିପାରୁଥିବେ କାନ୍ଥ ବି ଭାଙ୍ଗି ଯାଇଛି, ଆଉ ଏବେ ଘର ଭିତରେ ପାଣି ପଶି ଘରୁ ବାହାରିବା କଷ୍ଟ ପଡୁଛି, ଟ୍ୟୁବୱେଲ ମଧ୍ୟ ବୁଡ଼ି ଯାଇଛି। ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ବାଘୁଆ ଗାଁରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।